ଦେଖନ୍ତୁ, ବୈଠକ ବର୍ତ୍ତମାନ ଶେଷ ହୋଇଛି। ପରିବହନ ମନ୍ତ୍ରୀ ଆଲୋଚନା କରିଥିଲେ ଏବଂ କ'ଣ କ'ଣ ରହିଥିଲା ସେ ବୈଠକରେ ଆଜ୍ଞା କ'ଣ କହିବେ? ବସ୍ ମାଲିକ ସଂଘ ମାନେ ଆଲୋଚନା କରିଥିଲେ, ଦକ୍ଷିଣାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ବସ୍ ମାଲିକ, କ'ଣ କ'ଣ ସରିଲା ଲକ୍ଷ୍ମୀ ବସ୍କୁ ନେଇକି ସେମାନଙ୍କ ଭିତରେ ତ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ କ'ଣ ହବ ସେମାନଙ୍କର, କ'ଣ ଆଜି ଆଲୋଚନାରେ କ'ଣ ଠିକ୍ ହେଇଛି?
ସେମାନଙ୍କର ମୁଁ ଯାହା ଆଜି ଆମେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଯେଉଁ ସମାଧାନ ବାଟ ବାହାର କଲୁ ଯେ ଧର୍ମଘଟ ପ୍ରତ୍ୟାହାର କରିବା ମୁଁ ଅନୁରୋଧ କଲି ମଧ୍ୟ ସେମାନେ ମଧ୍ୟ ଗୋଟେ ପ୍ରକାର ରାଜି ହେଲେ ଆଶା କରୁଛି। ଏବଂ ସେମାନଙ୍କର ଦାବି ଯେଉଁ ପଞ୍ଚାୟତରୁ ବସ୍ ଯିବ ବ୍ଲକକୁ, ବ୍ଲକରୁ ଜିଲ୍ଲାକୁ ଯିବ, ତା ଦ୍ୱାରା ସେମାନେ କ୍ଷତି ହେଉଛି। ଏ ସମ୍ପୂର୍ଣ୍ଣ କଥାରେ ବି ଆମେ ବି ଆଲୋଚନା କଲୁ। ଏବଂ ଲୋକେ ଯେତେବେଳେ ବ୍ଲକ ଅଭିମୁଖ ହେଇନାହାନ୍ତି, ବସ୍ ଖାଲି ଯାଉଛି, ଆମର ଯେଉଁ ଲକ୍ଷ୍ମୀ ବସ୍ ଚାଲୁଛି, ତା ଦ୍ୱାରା ସରକାର ବି କ୍ଷତି ହେଉଛି ଏବଂ ତାକୁ ନେଇକରି ଆମେ ଚିନ୍ତା ବି କରୁଛୁ, ସରକାର ବି ଚିନ୍ତା କରୁଛି ଲକ୍ଷ୍ମୀର ନୂଆ ସ୍ୱରୂପ ନୂଆ ରୂପ କରିକିରି ଆମେ ଲକ୍ଷ୍ମୀ ଯେମିତି ଭଲରେ ଚଲେଇବୁ ଏବଂ ଗ୍ରାମାଞ୍ଚଳ ପରିବହନ ସେବା ଯେମିତି ବାଧାପ୍ରାପ୍ତ ନ ହେବ, ଆମ ସରକାର ବଦ୍ଧପରିକର ଅଛି ଲୋକଙ୍କୁ ବସ୍ ସେବା ଦେବା। ଏପଟେ ଆମେ ଦେଖିବାକୁ ପଡ଼ିବ ବସ୍ ପ୍ରାଇଭେଟ ଘରୋଇ ବସ୍ ସଂଘ, ଘରୋଇ ବସ୍ ମାଲିକମାନେ ଯେ କ୍ଷତି ହେବନି ତାକୁ ମଧ୍ୟ ଆଖି ଆଗରେ ସରକାର ରଖିବା ଆବଶ୍ୟକ ଅଛି।
ଆଉ କ'ଣ କ'ଣ ଦାବି ଗୁଡ଼ିକ ରହିଥିଲା, ସେ ଦାବି ଗୁଡ଼ିକ ଉପରେ କ'ଣ ଆଲୋଚନା?
ତାଙ୍କର ବହୁତ ଦାବି ଥିଲା। ତାଙ୍କର ଏ ଯେଉଁ ଆମ ଗାଡ଼ି ଆଗରେ ଆଗରେ ବସ୍ ଯାଉଛି ଏବଂ ସେମାନଙ୍କର ଫେୟାର ଉପରେ ମଧ୍ୟ ଦାବି ଥିଲା ଯେ ଏ କଥା ବସ୍ଟା ଚାଲିବ ଭଲ ରୁଟ୍ରେ, ତାଙ୍କର ବ୍ୟବସାୟ ଭଲ ହେବ ଏବଂ ସେମାନଙ୍କର କ୍ଷତି ହେବ ନାହିଁ, ଏ ସମ୍ପର୍କିତ ହିଁ ଆଲୋଚନା ହେଲା।
ଘରୋଇ ବସ୍ରେ ବି ପେଟ ପାଟଣା ଅଛନ୍ତି, ସେମାନଙ୍କର ବହୁତ ଡ୍ରାଇଭର କଣ୍ଡକ୍ଟର ରହୁଛନ୍ତି, ଯେମିତି ଘରୋଇ ସରକାର ସମସ୍ତେ ଠିକ୍ ରହିବେ।
ନିଶ୍ଚିତ ଭାବେ ପରିବହନ ବିଭାଗର ଘରୋଇ ବସ୍ ସଂଘ, ଘରୋଇ ବସ୍ ମାଲିକମାନେ ମଧ୍ୟ ଅଂଶୀଦାର, ସେମାନେ ଯଦି କ୍ଷତି ହେବ ତାହେଲେ ଆମ ସରକାର ମଧ୍ୟ ତାଙ୍କ ପାଇଁ ଚିନ୍ତା କରିବା ଆବଶ୍ୟକ ଅଛି।
ଆଉ ଗୋଟେ ରହିଲା ଯେ ମୁଖ୍ୟମନ୍ତ୍ରୀ ବସ୍ ସେବା ବୋଲି କିଛି ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ଆଗକୁ ଲାକ୍ମି, ଯୋଉ ଲକ୍ଷ୍ମୀକୁ ନାଁରେ କୁହାଯାଉଛି ଲାକ୍ମି ଯୋଜନାକୁ କ'ଣ କରାଯିବ ବୋଲି ଭାବୁଛନ୍ତି?
ନାଇଁ, ମୁଁ କହିସାରିଛି, ବାରମ୍ବାର କହିସାରିଛି ଯେ ଆଲୋଚନା ଗୋଟେ ସରକାର ଆରମ୍ଭ କରିସାରିଛନ୍ତି, ଗୋଟେ କିଛି ସମୟ ପୂର୍ବରୁ ଗୋଟେ ବସ୍ ସେବା ଆରମ୍ଭ ହେଇସାରିଛି, ତାର ଚୂଡ଼ାନ୍ତ ନିଷ୍ପତ୍ତି ନେଲା ବେଳେ କିଛି ସମୟ ଲାଗିବ ଏବଂ ନିଶ୍ଚିତ ଭାବେ ଭଲ ସମୟରେ ଭଲ ଉପସ୍ଥାପନା ହେବ, ଲୋକଙ୍କୁ ଭଲ ବସ୍ ସେବା ମିଳିବ।
ଆଜିର ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନାରେ
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ସୌହାର୍ଦ୍ଦ୍ୟ।
ଦେଖିବେ ଇଏ ଥିଲେ ବିଭୂତି ଭୂଷଣ ଜେନା, ଯିଏକି ପରିବହନ ମନ୍ତ୍ରୀ, ଆଲୋଚନା କରିଥିଲେ। ଆଲୋଚନା ଯାହା ଦେଖିଲା ସମୟରେ ଦେଖିବେ ଅନ୍ୟମାନଙ୍କର ମଧ୍ୟ ଆମେ ଆଲୋଚନା କରିବା। ତେବେ ଅନ୍ୟ ବୈଠକରେ ଅଛନ୍ତି ଅନ୍ୟ କର୍ମଚାରୀମାନେ ମଧ୍ୟ ଅଛନ୍ତି, ବସ୍ ସଂଘର କର୍ମୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଥିଲା ତାଙ୍କର ଆଲୋଚନାରେ, କ'ଣ ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରିଛି କହିବା। ଆଜ୍ଞା କ'ଣ କହିବେ? ଆଲୋଚନା ବର୍ତ୍ତମାନ ଆଲୋଚନା ଚାଲୁ ରହିଛି, ଅନ୍ୟମାନେ ମଧ୍ୟ ରହିଛନ୍ତି, ଅନ୍ୟ କର୍ମଚାରୀମାନଙ୍କ ସହିତ ଆଲୋଚନା କରିବା, ବସ୍ ସଦସ୍ୟମାନଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବେ ଯେ ପଶ୍ଚିମାଞ୍ଚଳରୁ ମଧ୍ୟ ବହୁତ ବସ୍ ମାଲିକ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଆଲୋଚନା କରିବା। ଆଜ୍ଞା କ'ଣ କହିବେ? ତ ଆଲୋଚନା ହେଇଥିଲା, କ'ଣ କ'ଣ ମିଳିଛି କିଛି କହିବେ?
ଯୋଉଟା ଆଲୋଚନା ହେଇଥିଲା ସାର୍ଙ୍କର ସାଙ୍ଗରେ ଆଲୋଚନା ହେଲା, ସେ ଆମ ପାଇଁ ସେଟା ଯୋଗ୍ୟ ଯୋଉ ତାଙ୍କୁ
ଆଜି ଯୋଉ ଆପଣଙ୍କର ଯୋଉ ଷ୍ଟ୍ରାଇକ୍ ରଖିଥିଲେ ସେଇଟା କଲ୍ ଅଫ୍ କରିବେ ନା
ନାଇଁ? ସେଟା ପଲସ ହବା ମାନେ ସେଟା ଆଉ ରହିବନି।
ଆସନ୍ତା ଆଜି ସନ୍ଧ୍ୟାରୁ ଯୋଉ ତ ଷ୍ଟ୍ରାଇକ୍ ପାଇଁ ଆପଣ ଆଲୋଚନା କରିଥିଲେ, ଯୋଉ ତ କହିଥିଲେ, ସେଟାକୁ କ'ଣ କରାଗଲା?
ସନ୍ଧ୍ୟାରେ ଆଉ
ସେଟା ବନ୍ଦ କରାଯିବ, ବନ୍ଦ କରାଯିବ।
ପଶ୍ଚିମାଞ୍ଚଳ ପକ୍ଷରୁ ସମ୍ପୂର୍ଣ୍ଣ ସମର୍ଥନ।
ଆମର ଟିଭି ମିଡିଆ ମାଧ୍ୟମରେ କହିଦିଅନ୍ତୁ ଯେ ଆଜି ସନ୍ଧ୍ୟା
ଆଜି ସନ୍ଧ୍ୟା ସୁଦ୍ଧା ଆମର ଷ୍ଟ୍ରାଇକ୍ ବନ୍ଦ ହବ, ଆମେ ଆଉ ଷ୍ଟ୍ରାଇକ୍ କରିବୁ ନାହିଁ।
ଆପଣ ଦାବି ଗୁଡ଼ିକ କ'ଣ କ'ଣ ଥିଲା? ଆପଣ କ'ଣ କ'ଣ ସମସ୍ୟା?
ଆମର ସେ ଲକ୍ଷ୍ମୀ ବସ୍ ବାବଦରେ ଥିଲା, ଲକ୍ଷ୍ମୀ ତ ନାହିଁ, ଲକ୍ଷ୍ମୀ ବସ୍ ଯୋଉ ଇଏ ଥିଲା, ଯୋଜନା ଥିଲା, ସେଇଟା ଆମ ପାଇଁ ଯାହା କଥାବାର୍ତ୍ତା ଆମେ ଆସିଥିଲୁ ସେ ଚାଲିବାର ଥିଲା, ସେଇଥିପାଇଁ ଆମେ ଆସିଥିଲୁ। କିନ୍ତୁ
ଯୋଉ ଦାବି ଆପଣ ରଖିଥିଲେ ମନ୍ତ୍ରୀଙ୍କ ପାଖରେ,
ସମସ୍ୟାଟା କ'ଣ କ'ଣ ହଉଥିଲା ଭାଇ?
100%।
ସମସ୍ୟା କ'ଣ କ'ଣ ହଉଥିଲା ଆପଣଙ୍କର? ମୁଖ୍ୟତଃ ସମସ୍ୟାଟା
ମୁଖ୍ୟତଃ ସାର୍, ଆମେ ଯଦି ଆମ ଗାଡ଼ି ଗୁଡ଼ା ଯୋଉଟା ଷ୍ଟେଜ୍ 1 ଷ୍ଟେଜ୍ 2 କରାହେଇଥିଲା, ସେଇଟା ସାର୍ କହିଲେ ସେଇଟା ଚାଲିବନି। ଆମେ ତା ପାଇଁ ମାନେ ସେଟାକୁ ଆମେ ଯୋଉ ଷ୍ଟ୍ରାଇକ୍ ଆମେ କରିବା ପାଇଁ ଥିଲା, ସେଇଟା ଷ୍ଟ୍ରାଇକ୍ ଆଜିଠୁ ଆମେ ଆଉ କରିବୁ ନାହିଁ।
ଆପଣ ସମସ୍ୟା କ'ଣ କ'ଣ ମାନେ ବେପାରରେ?
ବେପାର ଆଜ୍ଞା, ବେପାର ଆଉ କ'ଣ, ଆମର ତ ଇଏ ଥିଲା। ଭାଇକୁ ପଚାରନ୍ତି, ବରଗଡ଼ରୁ ଆସିଛନ୍ତି, ଭାଇକୁ ପଚାର ଭैया।
ଆପଣ ଯିବା ଆସିବାରେ ମାନେ ଗାଡ଼ି ଯେତେବେଳେ ଯାତାୟାତ କରୁଥିଲେ, ଗାଡ଼ି ଯାଉଥିଲା, ସେ ସମୟରେ ସମସ୍ୟା ହଉଥିଲା ଆପଣଙ୍କର?
ନା, ସମସ୍ୟା ତ
ସମସ୍ୟା କ'ଣ କ'ଣ ହଉଥିଲା?
ଶୁଣନ୍ତୁ, ସମସ୍ୟା ହେଲା ଯେତେବେଳେ ଲକ୍ଷ୍ମୀ ବସ୍ ପଞ୍ଚାୟତରୁ ବ୍ଲକରୁ ଚାଲିଥିଲା, ସେତେବେଳେ ଆମର ଅଲ୍ ଓଡ଼ିଶା ସଂଘ ସ୍ୱାଗତ କରିଥିଲା ଯେ ଲୋକମାନଙ୍କ ଯିବା ଆସିବା ପାଇଁ ସୁବିଧା କରାଯାଉ। କିନ୍ତୁ ଯେଉଁ ସେକେଣ୍ଡ ଗାଡ଼ି ହେଲା ବ୍ଲକରୁ ପଞ୍ଚାୟତ, ସେଇଟା ହେଉଛି ଆମର ବସ୍ ମାଲିକମାନଙ୍କର କ୍ଷତି ହେଉଛି। ସେଥିପାଇଁ ଆମେ ବସ୍ ଷ୍ଟ୍ରାଇକ୍ ଡାକରା ଦେଇଥିଲୁ। ମନ୍ତ୍ରୀ ଆଶ୍ୱାସନା ଦେଲେ ଯେ ଯେଉଁ ଟୁଟା ପଞ୍ଚାୟତରୁ ବ୍ଲକରୁ ଡିଷ୍ଟ୍ରିକ୍ଟ ଚାଲିବ ନାହିଁ, ଆମେ ପରେ ବିଚାର କରିବା। ମୁଁ କମିଶନରକୁ ଡାକିଛି, କହିଲା ପରେ ଆଜିର ମିଟିଂରେ ଆମେ ସନ୍ତୁଷ୍ଟ ଅଛୁ।
ଯେହେତୁ
ସନ୍ଧ୍ୟାବେଳେ ତ ବସ୍ ଷ୍ଟ୍ରାଇକ୍ ଡାକରା ଦେଇଥିଲେ, ସେ ବସ୍ ଷ୍ଟ୍ରାଇକ୍ କରିବ ଆଜି?
ନା, ଆଜି ସବୁ ଗାଡ଼ି ଚଳାଚଳ କରିବ। ଯେହେତୁ ଦଶହରାଟା ଅଛି, ଲୋକଙ୍କର ବହୁତ ଅସୁବିଧା ହେବ। ଘରୋଇ ବସ୍ ମାଲିକ ସଂଘ ଡିସାଇଡ଼୍ କଲା ଯେ ବସ୍ ଚଳାଚଳ ଆଜି ସ୍ୱାଭାବିକ ହେବ।
ଏବେ ଆଉ କ'ଣ କ'ଣ ସମସ୍ୟା ରହୁଥିଲା? କେବଳ ଗୋଟିଏ ସମସ୍ୟା ରହୁଥିଲା ନା ଅନ୍ୟାନ୍ୟ କିଛି ସମସ୍ୟା ରହୁଥିଲା?
ନାଇଁ, ଆମର କେବଳ ଲକ୍ଷ୍ମୀ ବସ୍ ଉପରେ ସମସ୍ୟା ଥିଲା, ଆଉ ଅନ୍ୟ ସମସ୍ୟା ଆଜି ଆଲୋଚନା ହେଇନି। ସେ ଆଲୋଚନା ପାଇଁ ସମୟ ଡାକିବେ, ପ୍ରତ୍ୟେକ ସଂଘରୁ 2 ଜଣ ଲାଖ ଡାକି।
ଦେଖନ୍ତୁ, ବିଭିନ୍ନ ପଞ୍ଚାୟତକୁ ତ ଗାଡ଼ି ଆପଣମାନଙ୍କର ଘରୋଇ ଗାଡ଼ି ଯାଉନଥିବାର, ସେ ଗାଡ଼ି ଯିବାର, ସେ ଗାଡ଼ିଟାକୁ ବନ୍ଦ କରିବେ ନା କେବଳ କିଛି ପଞ୍ଚାୟତକୁ ଆଗା ଯୋଉଟା ଯାଉଛି ସେଟା ଆପଣ ଅସୁବିଧା ହେଉଛି ସେଠି ବନ୍ଦ କରିବେ?
ନାଇଁ, ପ୍ରତ୍ୟେକ ପଞ୍ଚାୟତର ଗାଡ଼ି ବ୍ଲକକୁ ଚାଲିବ। ସେ ଗାଡ଼ି ବନ୍ଦ କରିବା ପାଇଁ ଆମେ ଆପତ୍ତି କରିନୁ କି ସେ ଗାଡ଼ି ବି ଚାଲୁ। କିନ୍ତୁ ବ୍ଲକରୁ ଯେଉଁ ଏସି ବସ୍ ଚାଲିବ ଡିଷ୍ଟ୍ରିକ୍ଟକୁ, ସେଇଟା ଚାଲିଲେ ଯେହେତୁ ଲେଡ଼ିସ୍ ମାନେ ଗଲେ 10 ଟଙ୍କାରେ ତାଙ୍କେ ଯିବେ, ଯେଉଁଟାକି ଆମେ 80 ଟଙ୍କା ନେଉଛୁ। ସେଥିପାଇଁ ସେ ଗାଡ଼ି ଚାଲିଲେ ଆମର ଶହ ଶହ ଗାଡ଼ି ବନ୍ଦ ହେଇଯିବ।
ଅର୍ଥାତ୍ ଏବେ ଯୋଉ ଗାଡ଼ି ଯାକ ଆସିଛି ସେଟା ବନ୍ଦ ହେଇ ପଡ଼ିବ ବୋଲି କହିଲେ।
ନାଇଁ, ସେ କହିଛନ୍ତି ତା ଉପରେ ତାଙ୍କର ମିଟିଂ କ'ଣ ଚାଲିଛି, ସରକାର ନିଷ୍ପତ୍ତି କରୁଛନ୍ତି କ'ଣ କରିବେ। ସେ କହିଛନ୍ତି MLA ମାନଙ୍କୁ ଡାକିକିରି ସେ ଗାଡ଼ିକି କେଉଁଠି ଏଙ୍ଗେଜ୍ କରାଯିବ ଆଉ କେଉଁ ଏରିଆକୁ ଗାଡ଼ି ଯାଉନି ସେ ଗାଡ଼ିକି ଛଡ଼ାଯିବ।
ଦେଖିପାରିବେ, ଇଏ ବି ଥିଲେ। ଆପଣ କୋଉ ଅଞ୍ଚଳରୁ ଆସିଥିଲେ ଆଜ୍ଞା, କେମିତି ଏସବୁ
ଆମେ ବାଲିଗୁଡ଼ା ଘରୋଇ ବସ୍ ମାଲିକ ସଂଘ ସଭାପତି ଲୋକନାଥ ପାଢ଼ୀ।
ଦେଖନ୍ତୁ? ବାଲିଗୁଡ଼ାର ଏବଂ ପୂର୍ବରୁ ଆପଣ ଶୁଣୁଥିଲେ ଯେ ପଶ୍ଚିମ ଓଡ଼ିଶା ବସ୍ ମାଲିକ ସଂଘ ବରଗଡ଼ ଏବଂ ସମ୍ବଲପୁରର ମଧ୍ୟ ତାଙ୍କ କହିବା ହେଲା ଯେ ଯେଉଁ ଯେଉଁ ଲକ୍ଷ୍ମୀ ବସ୍କୁ ନେଇ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଥିଲା, ସେଇ ସମସ୍ୟା ଗୁଡ଼ିକ ଉପରେ ଆଲୋଚନା କରିଥିଲେ ମନ୍ତ୍ରୀ। ଏବଂ ସେ କହିଛନ୍ତି ଯେ ଯେଉଁ ଯେଉଁ ସମସ୍ୟା ରହିଛି, ଯେମିତିକି ଆପଣ କହିଲେ ଯେ ବ୍ଲକରୁ ଜିଲ୍ଲାକୁ ଯେଉଁ ଗାଡ଼ି ଯିବ ମାତ୍ର 10 ଟଙ୍କାରେ, କିନ୍ତୁ ଏସି ଗାଡ଼ି ଗୁଡ଼ିକ କିନ୍ତୁ 80 ଟଙ୍କା, 80ରୁ 50ରୁ 60 ଟଙ୍କା ଏମାନଙ୍କୁ ଭଡ଼ା ପଡ଼ୁଛି, ଯଦ୍ୱାରା ସେମାନେ କ୍ଷତି ସହିପାରନ୍ତି। ଏହାକୁ ନେଇକି ସେମାନେ ଆଲୋଚନା କରିଥିଲେ ଏବଂ ଆଶା କରିଛନ୍ତି ସେ ସମସ୍ତ ଆଲୋଚନା ଫଳପ୍ରଦ ହେବ ଏବଂ ଆଗକୁ ସେ ନେଇକି ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ମଧ୍ୟ ଡାକି ଆଲୋଚନା କରିବେ ବୋଲି ମନ୍ତ୍ରୀ କହିଛନ୍ତି।